ଅଫିସରୁ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ଆଦିବାସୀ ପରିବାର, କିନ୍ତୁ ମିଳୁନି ନ୍ୟାୟ କି ଅଧିକାର। ଆଦିବାସୀ ପରିବାରର ପୈତୃକ ସମ୍ପତ୍ତି ଉପରେ କବ୍ଜା କରି ଘର ନିର୍ମାଣ କରିଛନ୍ତି ସାଧାରଣ ବର୍ଗର ଲୋକ। ଅନ୍ୟପଟେ ପରିବାରର ଆୟତନ ବଢ଼ିବାରୁ ଏବେ ଘର ନିର୍ମାଣ ପାଇଁ ଆବଶ୍ୟକ ପଡୁଛି ଜାଗା। ହେଲେ ସାଧାରଣ ବର୍ଗର ଲୋକଙ୍କ ଦଖଲରେ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅସହାୟ ଆଦିବାସୀ ପରିବାର। ଦଖଲ ମୁକ୍ତ କରିବା ପାଇଁ ପ୍ରଶାସନ ଏବଂ ପୋଲିସର ଦ୍ୱାରସ୍ଥ ହୋଇ ମଧ୍ୟ ଫଳ ଶୂନ। ନିରୁପାୟ ଆଦିବାସୀ ପରିବାର ଶେଷରେ ଅଧିକାର ହାସଲ ପାଇଁ ଅନଶନରେ ବସିବାର ଚେତାବନୀ ଦେଇଛନ୍ତି। ଏପରି ଅଭିଯୋଗ ଆସିଛି ରାସଗୋବିନ୍ଦପୁର ତହସିଲ ଅଧୀନସ୍ଥ ଅମରଦା ପଞ୍ଚାୟତର ବଧିମୁହଁ ଗ୍ରାମରୁ। ଏହି ଗ୍ରାମର ମଙ୍ଗଲ ମାଣ୍ଡ୍ରିଙ୍କ ପୈତୃକ ସମ୍ପତ୍ତି ଉପରେ କିଛି ବର୍ଷ ହେବ ସେହି ଗ୍ରାମର ମୁଷ୍ଟିମେୟ ସାଧାରଣ ବର୍ଗର ଲୋକ କବ୍ଜା କରିଯାଉଛନ୍ତି। ଏ ବାବଦରେ ମଙ୍ଗଲ ମାଣ୍ଡ୍ରି 27/7/2009 ତାରିଖ ଦିନ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କଠାରେ ଏକ କେସ୍ ରୁଜୁ କରିବା ଫଳରେ ଉପଜିଲ୍ଲାପାଳ ସେହି ସ୍ଥାନ ଦଖଲମୁକ୍ତ କରି ଛାଡ଼ି ଯିବା ପାଇଁ ଜବରଦଖଲକାରୀଙ୍କୁ ନୋଟିସ୍ କରିଥିଲେ। କିନ୍ତୁ ଜବରଦଖଲକାରୀ ମୁଷ୍ଟିମେୟ ଲୋକ ହୋଇଥିବାରୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ନୋଟିସକୁ ବେଖାତିର କରି ସେହି ଜାଗାକୁ ଦଖଲମୁକ୍ତ ନ କରି ନିଜ କବ୍ଜାରେ ରଖିଛନ୍ତି। ଏପଟେ ମଙ୍ଗଲ ମାଣ୍ଡ୍ରି ନିଜର ପୈତୃକ ସମ୍ପତ୍ତିକୁ ଫେରି ପାଇବା ପାଇଁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଥିଲେ ମଧ୍ୟ ଫଳ ଶୂନ୍ୟ। ମିଳୁଛି ପ୍ରତିଶ୍ରୁତି, ବୁଝିବା ଦେଖିବା କହି ସରକାରୀ ବାବୁମାନେ ଫାଙ୍କି ଚାଲିଛନ୍ତି ମଙ୍ଗଲକୁ। ତାଙ୍କ ପରିବାର ସଦସ୍ୟ ସଂଖ୍ୟା ଏବେ 15ରୁ ଅଧିକ, ମାତ୍ର ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡିଏ ନାହିଁ। ନିଜ ପୈତୃକ ସମ୍ପତ୍ତି ଜାଗାର ପଟା ଥାଇ ମଧ୍ୟ ଏବେ ସେ ଭୂମିହୀନ। ଏ ବାବଦରେ 8/5/2022 ତାରିଖ ଦିନ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ତେବେ ଆଦିବାସୀ ହରିଜନଙ୍କ ନିର୍ଯାତନାକୁ ରୋକିବା ନିମନ୍ତେ ଆଇନଗତ ବ୍ୟବସ୍ଥା ଗତ 1998 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲେ ସୁଦ୍ଧା ମଙ୍ଗଲଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ନହେବା କେତେ ଯୁକ୍ତିଯୁକ୍ତ, ତାହା ସରକାରୀ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଓ ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ମଙ୍ଗଲକୁ ତାଙ୍କ ସମ୍ପତ୍ତି ନ ମିଳିଲେ ତାଙ୍କ ପରିବାର ସଦସ୍ୟ ପ୍ରଶାସନ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆମ ଘର ହେଉଛି ବୋଧିମୁହଁ। ମୋ ନାଁ ହେଉଛି ମଙ୍ଗଲ ମାର୍ଣ୍ଡି ଆଉ ଆମ ଜେଜେବାପାଙ୍କ ନାଁ ହେଉଛି ନୁନ୍ଦୁରୁ ମାଝୀ ଆଉ ତାଙ୍କ ପୁଅ ନାଁ ହେଉଛି ମଦନ ମାଝୀ। ତେଣୁ ଆମ ବାପା ମାରାଗଲା ପାଖରୁ ଆମକୁ ଫାଇଟ୍ କରିବାକୁ ପଡ଼ୁଛି। ଆଗରୁ ଆମ ବାପା କାକା ଫାଇଟ୍ କରୁଥିଲେ। ଫାଇଟ୍ କରତେ କରତେ ସିଏ ମାରାଗଲେ। ମାରାଗଲା ପରେ ଆମେ ଜାଣିନଥିଲେ, ଜାଣିଲେ। ଜାଣିଲା ପରେ ଆମେ ଏବେ ନାଗିଛୁ। ଆମର ଅସୁବିଧା ହେଉଛି ଆମ ଜାଗା ପାଇଁ। ଆମ ଜାଗା ଅଭାବ ପଡ଼ୁଛି। ଆମ ଘରେ ଫ୍ୟାମିଲି ହେଲେନି 15-16 ଜଣ। ତେଣୁ ଘର କରିବାକୁ ଜାଗା ସର୍ଟ ହେଉଛି। ତେଣୁ ଆମ କଳାଡିହକୁ ଆମେ ଯିବା ପାଇଁ ଇଚ୍ଛୁକ କରୁଛେ। ସିଏ ଆମ ଜାଗା ଉପରେ ଘର କରିକି ଅଛି, ସିଏ ଜାଗା ଛାଡ଼ୁନାହିଁ। ଆମେ କେମିତି ଘର କରିବୁ? ସାଧାରଣ ବର୍ଗର ଲୋକ। ଆଉ ଆମେ ପ୍ରଶାସନକୁ ବି ଦେଇଥିଲେ ଏତଲା ମଧ୍ୟ, ସିଏ ମଧ୍ୟ କିଛି କାର୍ଯ୍ୟକାରୀ କଲି ନାହାନ୍ତି। ଆଜି ଆମେ ଘୁରି ବୁଲୁଛୁ, କେମିତି ଦଖଲ ପାଇବୁ ସେଇଟା ଆମେ ସହଯୋଗ ଚାହୁଁଛୁ। ଆଉ ୟାରି ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଆମ ପାଇଁ କିଛି ନ କରେ, ତାହେଲେ ଆମେ ଧାରଣାରେ ବସିବୁ। ପ୍ରଶାସନ ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ। ଏହା ସିଦ୍ଧାନ୍ତ ନେଉଛେ। ଆମେ 15-16 ଜଣ ଆମର ଫ୍ୟାମିଲି ଷ୍ଟାଫ୍ ଯାଇକି ବସିବୁ ଆଉ।
ଗୀତାଞ୍ଜଳି ମାଝୀ।
ଘର?
ବଧିମୁହଁ।
କ'ଣ ଅଭିଯୋଗ ହେଇଛି ଆଜ୍ଞା?
ଆଉ ବାଡ଼ି ଛାଡ଼ୁନାହାନ୍ତି। ଆମେ ବାଡ଼ି ଜବରଦଖଲ କରିଛନ୍ତି, ମାନେ ଛାଡ଼ୁନାହାନ୍ତି ରାଉତ ଲୋକରା।
କେତେ ଦିନ ହେଲାଣି କଲେଣି ଜବରଦଖଲ?
ହେଇଗଲାଣି 9 ବର୍ଷ ପାଖାପାଖି।
ଏ ବିଷୟରେ କୌଣସି ପ୍ରଶାସନ ଅଧିକାରୀ ଜଣେଇଥିଲେ?
ହଁ, ଜଣାଣିଆ ହେଇଥିଲା। ଉଠିବେ ଉଠିବେ କହିକି ତ, ଯିବା ଯିବା କହିକି ତ ଯାଉନାହାନ୍ତି କେହି।
ଆଉ ପୋଲିସ ଅଧିକାରୀ କିଛି ପରାମର୍ଶ ଦେଇଛନ୍ତି ଆପଣଙ୍କୁ?
ନା, ଦେଇନାହାନ୍ତି।
ଆପଣଙ୍କୁ ଆଗକୁ କ'ଣ ଅଭିଯୋଗ ରହିବ, କ'ଣ କରିବେ?
ଦାବି କ'ଣ ରହିବ?
ଦାବି କ'ଣ ରହିବ?
ଦାବି ମାନେ ଆମ ସେ ବାଡ଼ିଟା ନେବା, ଆମେ ଧାରଣା ଦେବା।
ଆଜ୍ଞା।
ମୋ ନାଁ ହେଉଛି ସନାତନ ପାତ୍ର ଠଠି। ଏ ଗାଁର ବାସିନ୍ଦା, ମୁଁ ସ୍ଥାୟୀ ବାସିନ୍ଦା।
ଏ ଅସୁବିଧା ବାବଦରେ ତାମାନେ ଏ ପିଲାମାନଙ୍କର ବାପାମାନେ ଥିବା ଅବସ୍ଥାରୁ ଏ ଅସୁବିଧା ତାମାନେ ଆରମ୍ଭ ହେଇଛି। ଆଉ ସେମାନେ ଲାଗି ଲାଗି ସେମାନେ ତ ମରି ହଜିଗଲେ, ପିଲା ଗୁଡ଼ାକ ବାହାରେ ଥିଲେ। ସେମାନେ ଆସି ପହଞ୍ଚିଲା ବେଳକୁ ତାଙ୍କ ଜାଗା ଜବରଦଖଲ କରାହେଇଛି। ସାଧାରଣ ବର୍ଗର ଲୋକମାନେ ଜବରଦଖଲ କରି ରଖିଛନ୍ତି। ଏମାନେ ବାରମ୍ବାର ପ୍ରଶାସନ ଆଗରେ କାକୁତି ମିନତି ହେବା ପରେ ବି ସେମାନେ ତାଙ୍କର ନ୍ୟାୟ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଆଉ ଏଣୁ ଅଦ୍ୟାବଧି ସେମାନେ ଲାଗି ରହିଛନ୍ତି RI ପାଖରୁ କଲେକ୍ଟର ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସୁଫଳ ପାଇନାହାନ୍ତି। ଏଣୁ ତାଙ୍କୁ ଯଦି ପ୍ରଶାସନର ସହାୟତାରେ ତାଙ୍କୁ ଯଦି ତାମାନେ ନ୍ୟାୟ ମିଳିତା, ଜବରଦଖଲ ଉଚ୍ଛେଦ କରିକି, ତାହେଲେ ସେମାନେ ଉପକୃତ ହେନ୍ତେ। କାହିଁକିନା ସେମାନେ ଗୋଟେ ବିରାଟ ପରିବାର, କମ୍ ସେ କମ୍ 15-16 ଜଣ ପରିବାର ସେମାନେ। ଜାଗା ଏଇ ଟିକକ ଆଉ ଏଣୁ ଆବଶ୍ୟକ ତାଙ୍କର ଘର କରିବାରେ। ତେଣୁ ଏ ଜାଗାଟା ଯଦି ପ୍ରଶାସନ ତାଙ୍କର ଇଏ ବଳରେ, ଆଇନ ବଳରେ କାଢ଼ିକି ସେମାନଙ୍କୁ ହସ୍ତାନ୍ତର କରିପାରନ୍ତେ, ତାହେଲେ ସେମାନେ ଉପକୃତ ହେବେ।
ଯଦି ପ୍ରଶାସନ ସାହାଯ୍ୟ ନ କଲା, ଆଗାମୀ ଦିନରେ କ'ଣ ଦାବି ରହିବ?
ଆଗାମୀ ଦିନରେ ଯଦି ଏମାନେ ସିଦ୍ଧାନ୍ତ ନେଇ ସାରିଛନ୍ତି, ଆଗାମୀ ଦିନରେ ଯଦି ପ୍ରଶାସନ ଏମାନଙ୍କୁ ସାହାଯ୍ୟ ନ କରେ, ତାହେଲେ ପ୍ରଶାସନ ଅଫିସ ଆଗରେ ସେମାନେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବେ।
ଗାଁ ସହଯୋଗ କରିବେ?
ଗାଁ ଲୋକ ବି ସାହାଯ୍ୟ ସହଯୋଗ କରିବେ।
ଆଜ୍ଞା, ଧନ୍ୟବାଦ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।